ସୂଚକ ଖବରକୁ ସ୍ୱାଗତ। 2021 ଜୁଲାଇ 3 ଶନିବାର ତମାମ ଖବର ଉପରେ ନଜର। ସୂଚକ ମୁଖ୍ୟ ଖବରରେ ରହିଛି, ଶ୍ରୀକ୍ଷେତ୍ର ରଥ ଟାଣିବେ ସେବାୟତ। ଛାତ ଉପରେ ଛିଡ଼ା ହୋଇ ରଥ ଟଣା ଦେଖିବା ମନା। ସାମାଜିକ ଗଣମାଧ୍ୟମରେ ଲାଗୁ ହେଲା ନୂତନ ନିୟମ। ରବିବାର ବନ୍ଦ ରହିବ ଏସ୍ବିଆଇ ଇ ବ୍ୟାଙ୍କିଂ। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୀମାରେ 50,000 ସୈନ୍ୟ ମୁତୟନ କଲା ଭାରତ। କୋଭିଡ ନିୟମ ଉଲ୍ଲଂଘନ, ଭିଏସ୍ଏସ୍ ନଗର ବଜାର ସିଲ୍। ଅମୀର କିରଣ ବିବାହ ବିଚ୍ଛେଦ ଘୋଷଣା। ଭୁବନେଶ୍ୱର ହେବ ପ୍ରଥମ ଟିକାକରଣ ସହର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 12ରେ ଅନୁଷ୍ଠିତ ହେବ। ଏଥର ମଧ୍ୟ ସେବାୟତମାନେ ଟାଣିବେ ରଥ। ଏ ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କୋଭିଡ-19ର ଗାଇଡଲାଇନ ଆଧାରରେ ରଥଯାତ୍ରା ସମ୍ପନ୍ନ ହେବ। ରଥଯାତ୍ରାରେ ନିୟୋଜିତ ସମସ୍ତ ଅଧିକାରୀ ଓ ସେବାୟତଙ୍କ କୋଭିଡ ପରୀକ୍ଷା ହେବ। ସାନିଟାଇଜ ବ୍ୟବସ୍ଥା ସହ ମାସ୍କ ଓ ଗାମୁଛା ଦିଆଯିବ। ଶନିବାର ଏଭଳି ନିଷ୍ପତ୍ତି ନେଇଛନ୍ତି ଶ୍ରୀଜୀଉଙ୍କ ରଥଯାତ୍ରା ପ୍ରସଙ୍ଗରେ ଆୟୋଜିତ ଛତିଶା ନିଯୋଗ ବୈଠକ। ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ ସେବାୟତ ଟାଣିବେ ଶ୍ରୀଜୀଉଙ୍କ ରଥ। ପୋଲିସ ଉପସ୍ଥିତିରେ ରଥଯାତ୍ରା ସମ୍ପନ୍ନ ହେବ। ପୋଲିସ ଉପସ୍ଥିତିରେ ରଥ ଟଣା ହେବ। ରଥଯାତ୍ରା ବେଳେ ସେବାୟତମାନେ ମୋବାଇଲ ଫୋନ, କ୍ୟାମେରା ଆଦି ବ୍ୟବହାର କରିବାରେ ବାରଣ କରାଯାଇଛି। ପୁରୀର ଛାତ ଉପରେ ଛିଡ଼ା ହୋଇ ରଥଯାତ୍ରା ଦେଖିବା ସମ୍ପୂର୍ଣ୍ଣ ମନା। ବିଶୃଙ୍ଖଳିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରସ୍ତୁତି ବୈଠକରେ ଯୋଗଦେବେ ଶ୍ରୀମନ୍ଦିର ପ୍ରଶାସକ, ସେବାୟତ ଓ ଆଇନ ବିଭାଗ ଅଧିକାରୀମାନେ। ଜିଲ୍ଲା ପ୍ରଶାସନ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ସାମିଲ ହେବେ। ସାମାଜିକ ଗଣମାଧ୍ୟମରେ ଲାଗୁ ହେଲା ନୂତନ ନିୟମ। ଗୋଟିଏ ମାସରେ 30 ମିଲିୟନ ଅର୍ଥାତ୍ 3 କୋଟିରୁ ଅଧିକ ପୋଷ୍ଟକୁ ହଟାଯାଇଛି। ଫେସବୁକ୍ ମଇ 15ରୁ ଜୁନ୍ 15 ମଧ୍ୟରେ 10ଟି ବର୍ଗକୁ ଆଧାର କରି ଏଭଳି ନିଷ୍ପତ୍ତି ନେଇଛି। ସେହିଭଳି ଇନଷ୍ଟାଗ୍ରାମ ମଧ୍ୟ ସମାନ ନିଷ୍ପତ୍ତି ନେଇଛି। ନଅଟି ବର୍ଗରେ 20 ଲକ୍ଷରୁ ଅଧିକ ପୋଷ୍ଟ ହଟାଯାଇଛି। ନୂଆ ନିୟମ ଅନୁସାରେ ବଡ଼ ବଡ଼ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ପ୍ରତି ମାସରେ ଅନୁପାଳନ ରିପୋର୍ଟ ପ୍ରକାଶ କରିବାକୁ ହେବ, ଯେଉଁଥିରେ କି କମ୍ପାନୀକୁ ମିଳିଥିବା ମାମଲା, ଏହାର ସମାଧାନ ଓ କାର୍ଯ୍ୟାନୁଷ୍ଠାନ ଉପରେ ସମ୍ପୂର୍ଣ୍ଣ ବିବରଣୀ ରହିଥିବ। 2021 ଜୁଲାଇ 4 ରବିବାର ବନ୍ଦ ରହିବ ଏସ୍ବିଆଇ ଇ ବ୍ୟାଙ୍କିଂ। ରବିବାର ଏସ୍ବିଆଇ ଇ ବ୍ୟାଙ୍କିଂ ଇଣ୍ଟରନେଟ ସଂସ୍ଥା ବନ୍ଦ ରହିବ। ଏହା କେବଳ 2 ଘଣ୍ଟା 25 ମିନିଟ୍ ପାଇଁ ବନ୍ଦ ହେବ। ଏହି ସମୟରେ ଗ୍ରାହକ ୟୁପିଆଇ ୟୁନୋ ସେବା ପାଇବାରୁ ବଞ୍ଚିତ ହେବେ। ଡିଜିଟାଲ ପ୍ଲାଟଫର୍ମରେ ନବୀକରଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏସ୍ବିଆଇ କର୍ତ୍ତୃପକ୍ଷ। ପୋଲିସ ମାଓବାଦୀ ଗୁଳି ବିନିମୟ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ମାଓ ହିଂସା। ନାରାୟଣପୁର ଜିଲ୍ଲା ଆମଦାଇ ଖଣି ନିକଟସ୍ଥ ପ୍ଲାଣ୍ଟରେ ନିୟୋଜିତ ଥିବା ଛଅଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଆଇଇଡି କୁ ମଧ୍ୟ ବ୍ଲାଷ୍ଟ କରିଛନ୍ତି। ବିସ୍ଫୋରଣରେ ନିକୋ ପ୍ଲାଣ୍ଟରେ ଦୁଇ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଦୁଇ ଟୁର୍ ଅପରେଟରଙ୍କୁ ଉଠାଇ ନେଇଛନ୍ତି ମାଓବାଦୀ। ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ପରେ ମାଓ ମୁକାବିଲା କରିବା ସହିତ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଚୀନ ଲଦାଖ ସୀମାରେ 50,000 ସୈନ୍ୟ ମୁତୟନ କଲା ଭାରତ। ଗତବର୍ଷ ଜୁନରେ ଗଲବାନ ଘାଟି ହିଂସା ପରେ ଭାରତ ଚୀନ ଦେଶର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସୀମାରେ ଡେରା ପକାଇଛନ୍ତି। ଚୀନ ସୈନ୍ୟ ଗତବର୍ଷଠାରୁ ଆହୁରି ଅଧିକ 50,000 ସୈନିକ ଜଗିଛନ୍ତି। ସୀମାର ଭିତ୍ତିଭୂମି ମଧ୍ୟ ଦୃଢ଼ କରୁଛନ୍ତି। ସେହିଭଳି ଭାରତ ମଧ୍ୟ ସୀମାରେ ଭିତ୍ତିଭୂମି ସୁଦୃଢ଼ କରିଛି। କୋଭିଡ ନିୟମକୁ ଉଲ୍ଲଂଘନ, ଭିଏସ୍ଏସ୍ ନଗର ବଜାର ସିଲ୍। କୋଭିଡ ନିୟମକୁ ଉଲ୍ଲଂଘନ କରିବା ଯୋଗୁଁ ବିଏମ୍ସିର କର୍ତ୍ତୃପକ୍ଷ ଭିଏସ୍ଏସ୍ ନଗର ବଜାରକୁ ସିଲ୍ କରିଛନ୍ତି। ପୂର୍ବରୁ ବିଏମ୍ସି କର୍ତ୍ତୃପକ୍ଷ ବାପୁଜୀ ନଗର ଏବଂ ୟୁନିଟ୍ 4 ମାର୍କେଟକୁ ମଧ୍ୟ ସିଲ୍ କରିଥିଲେ। କୋଭିଡ କଟକଣାର ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ ହୋଇଥିବାରୁ ଭିଏସ୍ଏସ୍ ନଗର ବଜାର ସିଲ୍ କରାଯାଇଛି ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଅମୀର କିରଣଙ୍କ ବିବାହ ବିଚ୍ଛେଦ। ଷ୍ଟାର ଦମ୍ପତି ଅମୀର ଖାଁ ଏବଂ କିରଣ ରାଓ ବିବାହ ବିଚ୍ଛେଦ ଘୋଷଣା କରିଛନ୍ତି। ପ୍ରେମ ବିବାହ ପୁଣି ବିଚ୍ଛେଦ କିଛି ନୂଆ କଥା ନୁହେଁ। ଫିଲ୍ମ ଲଗାନ ସେଟ୍ରୁ ଆରମ୍ଭ ହୋଇଥିଲା ପ୍ରେମ, 2005ରେ ବିବାହରେ ପରିଣତ ହୋଇଥିଲା। ହେଲେ ଏବେ ଷ୍ଟାର ଦମ୍ପତି ମଧ୍ୟରେ ଆରମ୍ଭ ହୋଇଛି ବିବାଦ ଏବଂ ବିଚ୍ଛେଦ। ଏହି ବିଚ୍ଛେଦର ନିଆଁ ଜଳୁଛି ଷ୍ଟାର ଦମ୍ପତିଙ୍କ ହୃଦୟରେ। ଏହି ପରିପ୍ରେକ୍ଷୀରେ ଷ୍ଟାର ଦମ୍ପତି ଅମୀର ଖାଁ ଏବଂ କିରଣ ରାଓ ବିବାହ ବିଚ୍ଛେଦ ପାଇଁ ଘୋଷଣା କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଏ ସମ୍ପର୍କରେ ଚର୍ଚ୍ଚା। ଭୁବନେଶ୍ୱର ହେବ ସମ୍ପୂର୍ଣ୍ଣ ଟିକାକରଣ ସହର, ଲକ୍ଷ୍ୟ ରଖିଛି ବିଏମ୍ସି। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱର ହେବ ସମ୍ପୂର୍ଣ୍ଣ ଟିକାକରଣ। ଏଥିପାଇଁ ଜୁଲାଇ 5ରୁ ହେବ ଅନସ୍ପଟ ଟିକାକରଣ। ଏହା ସଫଳ ହେଲେ ଭୁବନେଶ୍ୱର ହେବ ପ୍ରଥମ ଟିକାକରଣ ସହର। ସୂଚକ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।